ତ hello friends, welcome to Pure Job. ତ ପିଲାମାନେ, ଫାଇନାଲି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଆସିଯାଇଛି। ତ ଆପଣଙ୍କର ଯେଉଁ ଏଜ୍କୁ ଇନକ୍ରିଜ୍ କରିବା ନେଇ ଆପଣଙ୍କର ଯେଉଁ ମାନ୍ୟବର ହାଇକୋର୍ଟର ଯେଉଁ କେସ୍ଟି କରାହେଇଥିଲା, ସେ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସ୍ଟି ଆସିଛି। ଆପଣଙ୍କର ଯେଉଁ ନ୍ୟୁ ଆପ୍ଲିକେସନ୍ ଆପ୍ଲାଏର ଡେଟ୍ଟି କେବେଠୁ କେବେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେବଲ୍ ହେବ ଏବଂ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ କେତେ କ'ଣ ଇନକ୍ରିଜ୍ କରାହେଇଛି, ସେ ରିଗାର୍ଡ଼ିଂ ମଧ୍ୟ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପୋଲିସ କଟକ ତରଫରୁ ଆଜିର ଡେଟ୍ରେ, ଯାହାକି ରହିଛି 29/1/2023ରେ ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ରିଲିଜ୍ କରାହେଇଛି, ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା ଆପଣଙ୍କର 4790 ଗୋଟି କନଷ୍ଟେବଳ ସିଭିଲ୍ ଇନ୍ ଓଡ଼ିଶା ପୋଲିସ ତରଫରୁ। ଜଜମେଣ୍ଟଟି ଆସିଛି ଆପଣଙ୍କ ହନରେବଲ୍ ହାଇକୋର୍ଟ ତରଫରୁ, ଯାହାକି raising the upper age limit by 4 years, ଯାହାକି ଆପଣଙ୍କର 4 ବର୍ଷ ଆପଣଙ୍କର ଯେଉଁ ଅପର ଏଜ୍ ଲିମିଟ୍ ଇନକ୍ରିଜ୍ କରାହେଇଛି for the ongoing recruitment for the post of constable civil in Odisha Police। ଠିକ୍ ଅଛି। ଏବଂ ଆଡ଼ଭର୍ଟାଇଜ ନମ୍ବରଟି ଆପଣଙ୍କ ଡିଟେଲ୍ ଏଠି ଦେଇଦେଇଛି। ଠିକ୍ ଅଛି। ତ ଆପଣଙ୍କର କେତେ ବର୍ଷ ଇନକ୍ରିଜ୍ କରାହେଲା? ତ ଆପଣଙ୍କର 4 ବର୍ଷ ଆପଣଙ୍କର ଯେଉଁ ବୟସ ସୀମାଟି ଇନକ୍ରିଜ୍ କରାହେଲା। ଠିକ୍ ଅଛି। ତ ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ପ୍ରିଭିୟସ୍ ଏଜ୍ କେତେ ଥିଲା ଏବଂ ଯେଉଁ ରିଭାଇଜ୍ ଏଜ୍ଟି ଆପଣଙ୍କର କରାହେଇଛି, ସେଟା କେତେ ହେଇଛି। ଠିକ୍ ଅଛି। ତ ସିରିଏଲ୍ ନମ୍ବର ଏଇଠି ଦେଖିପାରୁଥିବେ। ଏକ ନମ୍ବର ଆପଣଙ୍କର ଅନରିଜର୍ଭ ବା ୟୁଆର୍ ଆପଣଙ୍କର ରହିଛି। ପୂର୍ବରୁ ଆପଣ ଯେଉଁ ମ୍ୟାକ୍ସିମମ୍ ଏଜ୍ ଥିଲା ଆପଣଙ୍କର 23 ବର୍ଷ ଏବଂ ଯେଉଁ ଇନକ୍ରିଜ୍ କରାହେଇଛି, ଯାହାକି ରିଭାଇଜ୍ ହେଲା, ସେଟା ଆପଣଙ୍କର 4 ବର୍ଷ ଇନକ୍ରିଜ୍ କରାହେଇକି ସେଟା 27 ବର୍ଷକୁ କରାଗଲା। ତ ସେହି ହିସାବରେ ଆପଣଙ୍କର ଯେଉଁ SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 28ରୁ 32 ବର୍ଷ, ହୋମଗାର୍ଡ଼ସ୍ ମାନଙ୍କ ପାଇଁ 28ରୁ 32 ବର୍ଷ ଏବଂ ଯେଉଁ ଗ୍ରୁପ୍ ଡି ଷ୍ଟାଫ୍ ରହିଲେ ସେମାନଙ୍କ ପାଇଁ 43ରୁ 47 ବର୍ଷ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏବଂ ନେକ୍ସଟ ପଏଣ୍ଟ ଆପଣ ରହିଲା ଆପଣଙ୍କର ଯେଉଁ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ ଆପ୍ଲାଏ କରିବା। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, interested candidate may apply in online mode the visiting website। ଆପଣ ଓଡ଼ିଶା ପୋଲିସ ପୋର୍ଟାଲକୁ ଆପଣମାନେ ଯାଇକି ସେଠି the website will remain open the submission for application। ଆପଣ ଯେଉଁ ନ୍ୟୁ ଅପଡେଟ୍ ଆସିଛି, 30/1/2023 ବା ଜାନୁଆରୀ 30 ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣ ଯେଉଁ ନ୍ୟୁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଫେବୃଆରୀ 10 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେବୁଲ୍ ହେବ। ଠିକ୍ ଅଛି। The candidate who have applied earlier for the post need not apply again। ଯେଉଁ ପିଲାମାନେ ବି ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେମାନଙ୍କର ଏଜ୍ ହେଇଯାଉଥିଲା, ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବା କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁମାନଙ୍କର ଏଜ୍ ହେଉନଥିଲା, ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦୟାକରି ସମସ୍ତେ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 10। ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର ବି ଏଜ୍ ହେଉନଥିଲା, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ସେମାନେ ବଞ୍ଚିତ ହେଉଥିଲେ ଏଇ ଯେଉଁ ରିଲାକ୍ସେସନ୍ରୁ, ତ ସେଇମାନଙ୍କ ପାଇଁ ଏଜ୍ଟି ଇନକ୍ରିଜ୍ କରାହେଇଗଲା। ସେମାନେ ଦୟାକରି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆପଣ ଫେବୃଆରୀ 10 ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତ ଏହି ସର୍ଟ ଇନଫର୍ମେସନ୍ଟି ଥିଲା, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ତରଫରୁ ଆପଣ ଯେଉଁ ଏଜ୍ଟି ଇନକ୍ରିଜ୍ କରାଯାଇଛି, ସେ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସଟା ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ ବତାଇଦେଲି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ବହୁତ ଜଲ୍ଦି ଯାଇକି ସେମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କ ଆପ୍ଲିକେସନ୍ ଡେଟ୍ ରହିଛି ଜାନୁଆରୀ 30ରୁ ଫେବୃଆରୀ 10 ପର୍ଯ୍ୟନ୍ତ ଆପଣଙ୍କର ନ୍ୟୁ ଯେଉଁ ଆପ୍ଲିକେସନ୍ ସବମିସନ୍ର ଡେଟ୍ଟି ରହିଛି। ଠିକ୍ ଅଛି। ସେଇ ହିସାବରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତ ଏହି ସର୍ଟ ନୋଟିସ୍ ଥିଲା, ମୁଁ ଆପଣ ଡିଟେଲ୍ ବତାଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ରହିଲି, thank you.